ତ ପ୍ରଥମ ଥର କୁନୁଆ ପଣୁଆ ଆମର ଫିଲ୍ କରୁଛନ୍ତି ଜୀବନରେ। କିଛି ଦିନ ଆଗରୁ ତ ଜିନିଷ ପଠାଉଥିଲୁ, 2 ଦିନ ଜଗିଲୁ ବସ୍, 2 ଦିନ ଯାକ ଆସିଲାନି। ଦେଖିବା ଆଜି ଆସୁଛି କି ନା। ମାନେ ସେତେବେଳେ ବସ୍ ବନ୍ଦ ହେଇଯାଇଥିଲା, ବାକି ଆଜି ସକାଳେ ଦେଖିଛି ସେ ଯାଇଛି। ତ ଦେଖିବା ସେ ପୁଣି ଆସୁଛି କି ନା। ଏବେ ବର୍ତ୍ତମାନ 1ଟା ବାଜିଛି, 1ଟା 10ରେ ଆସିବ ସେ ବସ୍। ଦେଖାଯାଉ କ'ଣ ହେଉଛି। ମା ଆମର ଦେଖନ୍ତୁ ସେପଟେ ପଳେଇଲାନି।
ତ ଦେଖନ୍ତୁ, ମା ଆମର ଫେରିକି ପଳେଇ ଆସିଲେ।
ତୁମର କଣ ଆଣିଛି ଯିବ ଯାଉ ନେଇ ଦେବ ରାଇରଙ୍ଗପୁର, ମୁଇଁ ନେଇ କରିବି।
ବାବା, ମାନେ ଏଇ କଣ ହେଲା କେଜାଣି ମୁଁ ଜାଣିପାରିନି। ନେଇ ମୁଁ ଅନୁମାନ କରୁଛି ଯେତେ ଥର କିଏ ଯାଆନ୍ତି ପୁଣି ଫେରିକି ପଳେଇ ଆସନ୍ତି।
ପଳେଇ ଆସ, ହଁ।
ତ ସବୁଠାରୁ ଭଲ ବସ୍ ବାଲା ନମ୍ବର ରଖିଦିଅ, ପଚାରିକି ବୁଝ।
ହଁ, ସେମିତି କରିବ।
ହଁ, ତ ମୁଁ ସେ କହୁଛି ଝୁମିଙ୍କ ବାହାଘର ଆସି 4-5 ବର୍ଷ ହବ, ନମ୍ବର ରଖିପାରିଲେନି।
ସେ ଦେଖ, ଝୁମି ଯାଇବ ସଟ୍ କରି ଆସିବ, ତାକେ ଦେଇ ପଠେଇବ ବୋଲେ ଆଉ ବସ୍ ନାହିଁ।
କଣ କରିବା, ଦେଖିବା ବସ୍ ତ ଆସିଲାନି, ବାକି କଣ କରିବେ 4ଟା ବେଳେ କେହି ଜାଣିଲା। ତ ଦେଖନ୍ତୁ ବର୍ତ୍ତମାନ ମା ଆଉ ଇଏ ବାହାରିଲେ ପୁଣି ଆଉ ଥରେ ଝୁମିଙ୍କ ପାଇଁ ଜିନିଷ ସବୁ ଦେଇ ପଠେଇବା, ଆଉ କଣ କରିବେ, ଏମିତି ହଇରାଣ ହଉଛନ୍ତି ମା ପୁଅ। ତ ଦେଖନ୍ତୁ ମା ବର୍ତ୍ତମାନ କେମିତି ବସିଛନ୍ତି।
ଦେଖିକି ଆଁ?
ଦେଖିକି ଯିବ ତମେ।
ହଉ, ତମେ ତାକୁ ଦେଖିକି ରଖ। ତମର ତ ଛଅଟା ଗୋଡ଼ ହେଇଗଲା, ଚାରିଟା ମିଶିକି, ତିନିଟା ଦୁଇ ପାଞ୍ଚଟା ଗୋଡ଼। ହଉ, ତାହେଲେ ଆସୁଛୁ।
ହଉ, ଦେଖିକି ଯିବ।
ହୁଁ। ଯୋଉ ଗାଡ଼ିଟା ଛିଡ଼ା ହେଇଛି, ସେଇ ଗାଡ଼ିରେ ଝୁମିର ଜିନିଷ ଦିଆ ହେଇଗଲା। ଏଟା ଆକ୍ଚୁଆଲି ତାଙ୍କ ଗାଁକୁ ଯିବ। ଇଏ ଆସେ ବାରିପଦାରୁ ଡାଇରେକ୍ଟ ଝୁମିଙ୍କର ଗାଁ। ହୁଁ, ସେଇଟା ରୁହେ ବାରିପଦା ଯାଏ। ତ ଫାଇନାଲି ଆମେ ଝୁମିକୁ ତାର ଜିନିଷ ବସ୍ରେ ଫାଇନାଲି ଦେଇଦେଲୁ, କାରଣ ଗାଁରେ ତ ଦେଇ ହେଲାନି ଯେମିତି ଦେଖିଥିଲେ। ତ ସେଥିପାଇଁ ଆମେ ଯାଇଥିଲୁ ରାଇରଙ୍ଗପୁର, 10 କିଲୋମିଟର ଦୂର ଆମ ଗାଁରୁ। ତ ସେଠି ଯାଇକି ଫାଇନାଲି ଦେଇ ଦେଇକି ଆସିଲୁ ବର୍ତ୍ତମାନ। ଆଉ ମା ତାର ଦେଖନ୍ତୁ ଧରିଛି, ଦେଖା ଜରି ଗୋଟେ ଦେଖା କ'ଣ ଧରିଛି, ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ରାସ୍ତାରେ ଟିକେ ଛିଡ଼ା ହେଇଛୁ ଟିକେ ଅପଡ଼େଟ୍ ଦେବା ପାଇଁ। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ, ଘରେ ଯାଇକି ଦେଖିବା ମା କ'ଣ ନେଇଛି। ଫାଇନାଲ୍ ତ ଦେଇଦେଲୁ, ଗତ ଥର ବି 2 ମାସ ପୂର୍ବରୁ ଦୁଇଥର ଦେଇପାରିନଥିଲୁ। ଏବେ ଜାଣିବାକୁ ପାଇଲୁ ଯେ ସେ ବସ୍ଟା ମାନେ ଅଧା ଘଣ୍ଟା ଆଗରୁ ପଳାଉଛି, ଆମେ ଅଧା ଘଣ୍ଟା ପରେ ଜଗୁଛୁ। ହଁ, ସେ ଗୋଟାଏ ହେବା ପୂର୍ବରୁ ସେ ପଳାଉଛି, ଆମେ ଭାବୁଛୁ 1ଟା 10ରେ ଯାଉଛି। ଆଉ ତ ସେଥିପାଇଁ ଦୁଇଥର ଯାକ ମିସ୍ ହେଇଗଲା, ଆଜି ବି ମିସ୍ ହେଇଗଲା। ତ ସେଥିପାଇଁ 10 କିଲୋମିଟର ଟିକେ ଯିବାକୁ ପଡ଼ିଲା। ତ ଫାଇନାଲି ଦେଖନ୍ତୁ ଘରକୁ ଆମେ ପହଞ୍ଚିଗଲୁ। ମା ଆଉ ଅଧା ରାସ୍ତାରୁ କିଛି ଜିନିଷ ନେଇକି ଆସିଛି, କ'ଣ କ'ଣ ନେଇକି ଆସିଛି ମୁଁ ଆପଣଙ୍କୁ ଟିକେ ପରେ ଦେଖେଇବି। ଦେଖନ୍ତୁ, ତ ଫାଇନାଲି ଶାଶୁ ରେଡି। ଆଜି କ'ଣ କ'ଣ ଆସିଛି ଟିକେ ଅନବକ୍ସିଂ କରିଦେବା, ମାନେ ଦେଖେଇଦେବା। ଆଉ କିଛି ତ ସେମିତି ବଡ଼ ଜିନିଷ ନାହିଁ।
ଯୋଉ ଜିନିଷ ପାଇଁ ଯାଇଥିଲ ସେ ଜିନିଷ ତ ଆଣିଲେ।
କୋଉ ଜିନିଷ?
ତମର ଡ୍ରେସ୍।
ଶାଶୁ ବୋହୂ ସେଇଦିନ ଆଣିକି ପଇସା ସାରିଛୁ, କୋଉଠି ଆଣିବି? ଖାଲି କହୁଛନ୍ତି ଆଣ ଆଣ ବୋଲିକି, ବାକି ପଇସା ନାହିଁ। ଆଣ ତମର ମାଲଟା। ମୁଁ ଖୋଲିକି ବାସ୍ନା ଦେଖିଲି, ମାନେ ଯେମିତି ଇଏଟା ଖୋଲିଦେଲି ପୁରା ଖତରନାକ ପୁରା ମହକି ଗଲା।
ହଁ। କଣ ଏମିତି ମହକ?
ତମର ସବୁ କାମର ଜିନିଷ ଅଣା ହେଇଛି। ଏଇଟା ପ୍ରଥମେ ଅଣା ଲାଗିଛି ଆମ ଗାଁରୁ ଆଣି ଏଇଟା।
ଏଇଟା ଆଚ୍ଛା, ହଁ। ସେଇଟା ମିଳିଗଲା।
ଏଇଟା ଅଲଗାଟା, ତାଠୁ ଭଲଟା।
ଲାଭେଣ୍ଡର, ଜାସମିନ, ପିଚ୍। ବାବା, ଏତେ ଫ୍ଲେଭର ଅଛି।
ତାଠୁ ଭଲଟା ଆଉ ଗୋଟେ 100 ଟଙ୍କା କେବଳ ତ ଖୋଲୁନ, ମୁଁ ଖୋଲି ଦେଇଛି। କେମିତି ଲାଗୁଛି? ବଢ଼ିଆ ବାସ୍ନା ଆସୁଛି।
ତମେ ଯେମିତି ଆଣିଥିଲ ସେଇଭଳିଆ ନା କମ୍ ଅଛି ଏଥିରେ?
ଏଥିରେ ବେଶୀ ଅଛି।
ତମେ ଆଣିଛ ବୋଲି କହିଦେଉଛ ବେଶୀ ଅଛି ବୋଲି। ନକୁଲ ଦାନା।
ସେଟା ତିନି ପ୍ରକାର ଥିଲା, ଏଠି ଚାରି ପ୍ରକାର ଅଛି ପାଗଳି।
ନାଇଁ, ସେଥିରେ ଚାରିଟା ଥିଲା, ওই যে ଚାରିଟା ଇଏ ଥିଲା।
ସେଥିରେ ବି ଚାରିଟା, ଏଥିରେ ଚାରିଟା।
ଯେ ବାସ୍ନା ତିନି ପ୍ରକାର ଥିଲା ସେଠି। ତ ମାର ଫେଭରେଟ ଅଙ୍ଗୁର ଆସିଛି, କଳା ଅଙ୍ଗୁର। ଗୋଟେ ଖାଇକି ଦେଖନି ତମେ, ଗୋଟେ ଖାଇକି ଦେଖ।
ବାପା ପାଇଁ ଆସିଛି।
ବାପା ପାଇଁ ନହେଲେ ମୋ ପାଇଁ ଆସିଛି, ମତେ ଜ୍ୱର ଆସିଛି। କେମିତି ଲାଗୁଛି? ଗୋଟେ ସରି ଖଟା ଲାଗିବ ଲାଷ୍ଟରେ, ହଁ ନା? ଷ୍ଟାର୍ଟିଂଟା ମିଠା। ନକୁଳ ଦାନା ଅଣାଗଲା, ଶାଲୁକନା ଆଣିଛି, ଆଉ ୟାଙ୍କ ପାଇଁ ଅଣାହେଇଛି ଆକ୍ଚୁଆଲି ଠାକୁରଙ୍କ ପାଇଁ କ'ଣ କର୍ପୂର, ଆଉ ଏଟା ହେଲା ଆପୁଲ, ସବୁ ଫଳ। ଏତିକି ଜିନିଷ। ଆଉ ତମର କିଛି କମି ରହିଗଲା କି?
ଆମର ଡ୍ରେସ୍।
ନା, ମୁଁ ପୂଜା ଜିନିଷ କିଛି କମି ରହିଗଲା? ସବୁ ତ ହେଇଗଲା।
ହଁ, ପୂଜା ଜିନିଷ କାଲି ମୁଁ ବାକି ନେଇ ଆସିଲି, ତ ବାକି ଆଉ ଯାଇଥିଲା ନେଇ ଆସିଛୁ ଆଉ।
ହଉ, ଯାଅ ଯାଅ, କରୁଛ କ'ଣ?
ତ କଣ କରିବି?
କରୁଛ କ'ଣ?
ଗାଡ଼ି ଆଗକୁ ନେଇକି ଯାଉ।
ନଉନ।
ଯାଉନି ବା।
କ'ଣ ପାଇଁ ଯାଉନି?
କିଏ ଜାଣି କଣ ପାଇଁ ଯାଉନି। ଅନ୍ କଲି।
ଅନ୍ କଲେ ଯିବ କି?
ଆଉ?
ଷ୍ଟାର୍ଟ ଯିବ, ଗିଆର ଅଛି?
ଗିୟରଟା କମାଅ।
କୋଉଟା ଗିୟର?
ଗିୟର ବି ଜାଣିନ? ହଉ, କ୍ଲଚଟା ମାର।
କ୍ଲଚ କୋଉଟା?
ସେ ସେପଟଟା।
ଏଇଟା?
ହଁ।
ଚାପିବି?
ହଁ।
ହଁ।
ବ୍ରେକ୍ ଭଳିଆ ଚାପିକି ନିଅ।
ଏତେ କଥା ଅଛି ତ। ମୁଁ ପୁରା ଝାଡୁ ମାରିଦେ, ତାପରେ ଆଣିବି।
ଗାଡ଼ିଟା ଗିୟର ଥିଲେ ଚାଲେ ନା। ଗିୟରଟା ସେ ଗୋଡ଼ରେ, ଡାହାଣ ଗୋଡ଼ରେ, ଏ ସରି, ବାଁ ଗୋଡ଼ରେ, ବାଁ ଗୋଡ଼ରେ ଯେଟା ପଡ଼ିବ।
ତମେ ଗାଡ଼ି ଚଲାଅ।
ସେଇଟା ଦେଖ, ଏଇଟା ଅଛି, ପଛଟା ମାରିଦେବ, କମିଯିବ।
ଏଇଟା।
ହୁଁ, ମୁହଁଟା ଭାଙ୍ଗିଦେଲ ଯେ ତମେ, ଗୋଲି ମାର କଥା ମନେ ପଡ଼ିଗଲା ନା। ତ ଫାଇନାଲି ତାର ସ୍ୱେଟର ତା ପାଖକୁ ପହଞ୍ଚିଯାଉଛି।
କେତେବେଳେ ପହଞ୍ଚିବ ତାଙ୍କ ପାଖରେ?
4:20ରେ ଛାଡ଼ିଥିବ ଗାଡ଼ି।
4:20?
ଛାଡ଼ିଥିବ ଗାଡ଼ି ଏଠୁ।
ହଁ, ସେଠି ପହଞ୍ଚିବ କେତେବେଳେ?
ରାତି ହେଇଯିବ। ଆସିଗଲା ତମ ସ୍ୱାମୀର। ତମ ସ୍ୱାମୀର କ'ଣ କିଣି ଦେଇଥିଲ ଯେ ତମେ?
ନା ତ।
ତମ ପେମେଣ୍ଟ କ'ଣ କହିଥିଲ, ତମ ସ୍ୱାମୀ ପାଇଁ ଆଣିଦେ ପଣୁଆ ଯେହେତୁ।
ଡ୍ରେସ୍ କାଇଁ?
ଡ୍ରେସ୍ ପୁରା ଜିନ୍ସ ସାର୍ଟ ପୁରା କେତେ 2000 ଟଙ୍କା ସାରିକି ଆସିଛି।
ମା ତ ଘିନବାର
2000?
2000 ଟଙ୍କାର।
ସତରେ?
ବାପା ଜାଣିଛ ମୋର ତାଙ୍କର ଗମଛା।
ଆଉ ସମସ୍ତେ ନୂଆ ପିନ୍ଧିବେ, ବାପା ପୁରୁଣା ପିନ୍ଧିବେ। ଓ, ବହୁତ ଭଲ ହେଇଛି। ନୂଆ କଲର ଗୋଟେ ଆଣିଲ ଆଉ। ଯା, କେତେ ସେ ବ୍ଲାକ୍ ବ୍ଲାକ୍ ପିନ୍ଧିବ।
ମୁଁ ବ୍ଲାକ୍ ବ୍ଲାକ୍ ଦେଖି ବ୍ଲାକ୍ ଟା ହିଁ ଭାବୁଥିଲି।
ଭଲ ହେଇଛି।
ଠିକ ଅଛି।
ହୁଁ, ଯା, ବହୁତ ଭଲ ହେଇଛି। ଭଲ ହେଇଛି, ନୂଆ କଲର ଆଣିଲ, ଭଲ ମାନିବ ତମକୁ। କାଳିଆ ଲୋକକୁ ସବୁ କଲର।
ଦେଖ, ମୁଇଁ ସିଏ ତ ଯିବନି କହୁଥିଲା, ମୁଇଁ ସେଥିପାଇଁ ନାଇଁ କହିକି ଯାଇଛି।
ମା ତାଙ୍କର କଣ କଲେ, ତାଙ୍କୁ ନ କହିକି ତାଙ୍କ ପାଇଁ ଗୋଟେ ଗଞ୍ଜି ଯାଇକି ପଳେଇ ଆସିଛନ୍ତି। ବୋଲେ ତୁ କାହିଁ ପଳେଇଲୁ, ମତେ କହିଲୁନି? ପୁଣି ଆଉ ଥରେ ଯାଇଥିଲେ ମାକୁ ନେଇକି ଆସିଛନ୍ତି।
ବାପା ପାଇଁ ଗାମୁଛା, ବାପାକୁ ଗାମୁଛା ପିନ୍ଧିକି ବନ୍ଦାପଣା କରାଯିବ। ମୁଁ ଗୋଟେ ଗାମୁଛାଟା କାହିଁକି ଅଲଗା କଲର ନ ଆଣିବା, ଗ୍ରୀନ କଲର ଗୋଟେ ନେଇ ଆସିଲି। ନା, ସବୁଥିରେ ବ୍ଲୁ କଲର ଥାଏ ଆମର, ନହେଲେ ନାଲିଆ କଲର। ବୁଝିଛି ତ।
ଏଥର ଯୋଉ ପଢୁଆ ଅଷ୍ଟମୀ ଯୋଉ ହେଲା, ଇଏ ସବୁ ମା ଖର୍ଚ୍ଚ କରିଛନ୍ତି। ଏ ସବୁ ମାଙ୍କର ଜିନିଷ, ପଇସା ମାଙ୍କର। ଏ ବର୍ଷ ମା ସମସ୍ତଙ୍କୁ ପଢୁଆ କରିଛନ୍ତି, ଆସନ୍ତା ବର୍ଷ ତୁମେ ସମସ୍ତଙ୍କୁ ପଢୁଆ କରିବ, ବୁଝିଲେ?
ମାକୁ କାଲି ବନ୍ଦେଇବ ତମେ, ନହେଲେ ନାହିଁ।
ମା, ମୁଁ ମାଙ୍କୁ ବନ୍ଦେଇ।
ହଁ, ଟ୍ରାଇପଡ ତ ଅଛି, ଆମେ ଦି ଜଣ ବସିଯିବା, ବନ୍ଦେଇବ। ତା ବାପା ମା ବସିଯିବେ, ତୁମେ ବନ୍ଦେଇବ। ବାପା ଗାମୁଛା ପିନ୍ଧିକି ବସିବେ।
ସେଠି ରାଇରଙ୍ଗପୁର ମୁଁ ପଚାରୁଛି ନଡ଼ିଆ କରିବି।
ଆଉ ମତେ କୁହନା ଯେ ଦରକାର ବୋଲିକି, ଖାଲି ପଚାରୁଛି ସେ। ମତେ କୁହନ୍ତା କି କାଲି ଦରକାର ନେଇଯିବା, ଆଣିଥାନ୍ତେ, ଆଉ ଟିକେ ବଡ ସାଇଜର ପାଇଥାନ୍ତେ। କଣ ଚାଲୁନି? ଭୂତ ଫୂତ ଅଛି ନା କି? ଦେଖୁନୁ, ଭୂତ ଅଛି।
ବାଡ଼ିକୁ ଡର ଲାଗୁଛି।
ଭୂତ ଅଛି। ଓହୋ, ଗେଣ୍ଡୁ ମାଳ ମତେ ପିନ୍ଧିବ ଯାଇ। ଚାଲ। ତ ଫାଇନାଲି ଆଜି କଦଳୀ ପତ୍ରରେ ମତେ ଖିଚୁଡ଼ି କରିକି ଆଉ କ୍ଷୀରି କରିକି ଖୁଆଇବେ, ସେଥିପାଇଁ ବର୍ତ୍ତମାନ ସକାଳୁ ସକାଳୁ ନେଇଯାଉଛନ୍ତି। ଛୋଟ ଗଛଟା କାଟ ନା ଲୋ, ଛୋଟ ଗଛଟା କାଟ ନା।
ବଡ ଗଛରେ କାଟିବି।
ହଁ, ସେଟା କାଟିଦେନୁ, ସେଟା କାଟିଦେ, ବଢିଆ ଖାଇବାକୁ। ଖିଚୁଡ଼ି କରିବେ ଯେ ଆଜି।
ତମର ତ ଖାଲି ଚିନ୍ତା ଖାଇବାର, ଠାକୁରଙ୍କ ପୂଜା ହବ।
ନାନୀଠୁ କମ୍।
କଟିଗଲା।
ହଁ, ସେଇଟା କାଟିଦେଲେ, ସେଇଟା ନେଇଯାଅ। ତ ଫାଇନାଲି କୁନା ଆମର କଦଳୀ ପତ୍ର କାଟିକି ସେ ମନେ ମନେ ଫିଲ୍ କରିଛନ୍ତି, ମୁଁ ନୋବେଲ ପୁରସ୍କାର ପାଇଗଲି। ଦିଅ ମୋ ଜଲ୍ଦି କାଟ, ମୋତେ ଥଣ୍ଡାରେ ଛିଡ଼ା କରିଦେଇଛନ୍ତି। ଖୋଜଛନ୍ତି, ଖୋଜଛନ୍ତି।
ଏମିତି କଥା କହୁଛନ୍ତି।
ଆସିଗଲା।
ହଁ।
କ'ଣ କ'ଣ ଦେଖ।
ହଳଦୀ
ତ ଦେଖନ୍ତୁ, କଦଳୀ ପତ୍ର ଆଉ
ହଳଦୀ ପତ୍ର।
ହଳଦୀ ପତ୍ର ନେଇକି ଆସିଛନ୍ତି। ପିଠା କରିବ ନା, କଦଳୀ ହଳଦୀ, କଦଳୀ ପିଠାରେ ହଳଦୀ ପିଠାରେ ପିଠା କରିବେ।
ମୁଁ ଜାଣିନଥିଲି ମୟୂରଭଞ୍ଜ ଲୋକ ଏତେ ଗାଣ୍ଡୁ।
ଆଉ ଗେଣ୍ଡୁ ଫୁଲ ନେବେ, ସେଥିରେ ସେ ତରକାରୀ କରିବେ ନା। କଦଳୀ ପିଠା ସହିତ ହଳଦୀ ପିଠା ସହିତ ଗେଣ୍ଡୁ ଭଜା। ଓ, ସିଗାରେଟ ଟାଣିଛ ନା କି? ମତେ ଫସିଗଲେ ତମକୁ ବାହାଇକି। ସିଗାରେଟ ସିଗାରେଟ ଟାଣିବା ଝିଅକୁ ମୁଁ ବାହାଇଛି।
ଭଲ ତ ସମସ୍ତେ। ସ୍ୱାମୀ ସ୍ତ୍ରୀ ମିଶିକି ଟାଣିବେ।
ନା ନା, ଆମର ସେ ଖରାପ ଗୁଣ ନାହିଁ ତମ ଜାତିଆ ଭଳିଆ। ଚାଲ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆକ୍ଚୁଆଲି ଆମର 5:30।
ଆଉ ମା ଏପଟେ ସବୁ ଲିପାଲିପି ବି ସାରି ଦେଇଛି। ଆଉ ଆକ୍ଚୁଆଲି ବ୍ୟାଗରେ ଗୋଟେ ଗୋଟେ ଜିନିଷ ପ୍ୟାକିଂ ହେଉଛି, କାରଣ କୁନୁ ଯିବେ ଆମର ବାପା ଘର। ରାତିରେ କଷ୍ଟରେ ଭାର ନେଇକି ଆସିବେ 11ଟା ବେଳେ। ଖାଲି ଦେଖନ୍ତୁ, ଏମାନେ ପ୍ୟାକ୍ କରିଦେବେ ନା। ଆକ୍ଚୁଆଲି କୁନୁ ଯିବେ ନା, ଜିନିଷ ପଠାଯିବ। ମେନ୍ ପରିଶ୍ରମ ହେଉଛି ମୋର, କାରଣ ରାତି 11 ତକ ସେଠି ଥଣ୍ଡାରେ ଯାଇକି ଜଗିବି। ଆମ ଉପରେ ତ ଯୋଉ ଥଣ୍ଡା ପଡୁଛି କୁହନ୍ତୁ ନା, ମା ପ୍ରବଳ ଥଣ୍ଡା ହେଲା। ଆଉ ଏବେ ଯାଇକି ଜଗିବି ସେ ଥଣ୍ଡାରେ, ସେ ବସ୍ ଆସିବ ତାକୁ ଦେବି, ପୁଣି ରାତି 11ଟାରେ ସେପଟୁ କିଛି ଜିନିଷ ଆସିବ ତାକୁ ନେଇକି ଆସିବି। ତ କ'ଣ କ'ଣ ଜିନିଷ ଆସିବ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଏ ବ୍ଲଗ୍ରେ ପ୍ରାୟ ସମ୍ଭବ ନୁହଁ, କାରଣ କୁନୁର ଆମ ବହୁତ କାମ, ତ ସେଗୁଡ଼ାକ ଦେଖିବାକୁ ପଡ଼ିବ ନା ଲୋକଙ୍କୁ, ନହେଲେ ରାଗିଯିବ ସେ। ସବୁ ରେଡ଼ି ହେଇଗଲା ତ?
ହଁ, ଧାନ ଦେଲି, ଅରୁଆ ଚାଉଳ ଦେଲି, ପଦ୍ମ ଫୁଲ ଦେଲି, ଗେଣ୍ଡୁ ଫୁଲ ଦେଲି, ଆଉ କ'ଣ କମିଲା?
ସେତିକି? ହଉ, ତେବେ ଏଠି କେତେ କ'ଣ ପ୍ରାଇସ୍ ଲେଖିକି ଦିଅ, ପଠେଇଦେବ।
ତ ବାହାରିଲେ ବର୍ତ୍ତମାନ ଆମର ବାବୁ। ଶୀତ କରୁଛି ନା? ତ ବର୍ତ୍ତମାନ ବସ୍ ବାଲା ଟିକେ ଫୋନ୍ କରିଦେବ, ଅଛନ୍ତି ନା ପଳେଇଲେଣି? ସେଦିନ ଭଳି ଆମେ ଆଜି ଟିକେ ଟାଇମ୍ ପୂର୍ବରୁ ପଳେଇ ଆସିଛୁ। ଆସୁଥିବ ନା? ନିଅ, ତମେ ନିଅ, ମୁଁ ଯାଉଛି।
ଲାଇଟ୍ ଧରିକି ଆସୁଛନ୍ତି। ଏତେ ଆଲୁଅରେ ବି ତମ ଅନ୍ଧାର କାଣି ଦେଖିପାରୁନ।
ନା, ମୁଁ ଟିକେ ଗୋଡ଼ ଦେଖାଯିବ।
ଓହୋ, ହଉ ହଉ। ତ ଦେଖନ୍ତୁ କୁନୁ ଆମର କ'ଣ କ'ଣ କରୁଛନ୍ତି। ମୁଁ ଯାଇଥିଲି ଜିନିଷଟା ପଠେଇବାକୁ, ଜିନିଷଟା ପଠେଇ ଦେଇକି ଆସିଲି। ଦେଖିଲା ବେଳକୁ କୁନୁ ଆମର ହଳଦୀ ପତ୍ର, କଦଳୀ ପତ୍ର ସବୁ କାଟି କୁଟାକି ଛିନଛିତର କରିଦେଇଛନ୍ତି। ଏଠି କ'ଣ କରୁଛ? ସେ ପୁର ଏପଟେ ଭଲସେ ଦେଖାଯାଉନି, ମୁଁ ଏପଟେ ଦେଖାଉଛି। ତ ଦେଖନ୍ତୁ, ଆମର ପୁର ଭଜାଭଜି ଚାଲିଛି।
ଟିକେ ଦୂରେଇକି କୁହ।
କାହିଁକି?
ତମେ ଯିବା ପଡ଼ିବ।
ବାସ୍ନା ବଢିଆ ହଉଛି ଲୋ କୁନୁ। ମୁଁ ବାସ୍ନା ପାଇକି ପଳେଇ ଆସିଛି। ନାକ ଅଛି ତ ବାସ୍ନା, ମୁଁ ନାକଟା କ'ଣ କାଟିଦେବି ନା କ'ଣ? କେତେଟା ନଡ଼ିଆ ଏଠି ଛିଟିକି ଦେଇଛ?
20ଟା।
ଆଉ କେତେଟା ପୁର ଦେଇଛ? କେତେଟା ପୁର ମଞ୍ଜି?
ସେଇଠି ଛିଡ଼ା ହେଇ କୁହ।
କେତେଟା ପୁର ମଞ୍ଜି ଦେଇଛ?
କିଛି ନଡ଼ିଆ, 10ଟା ନଡ଼ିଆ ଦିଆହେଇଛି, 10ଟା ପୁର ଦିଆହେଇଛି। ଆଉ ମିଛରେ ଫାଳେ ନଡ଼ିଆ ଆଉ ଅଳ୍ପ ଦିଟା।
ସମସ୍ତେ ଜାଣିଛନ୍ତି ତମେ କଞ୍ଜୁସ ଲୋକ ବୋଲି। 10ଟା ନଡ଼ିଆ କେବେ ପକେଇବନି।
ଫାଳେ ନଡ଼ିଆ ଦେଇଛି, କାରଣ ଯେହେତୁ ଆଗକୁ କାମରେ ଆସିବ, ସେଥିପାଇଁ ନଡ଼ିଆ ରଖିଦେଇଛି ଫାଳେ।
ଆଗକୁ କି କାମରେ ଆସିବ?
କାଲି ଗୁରୁବାର।
ହଉ। ତ ଦେଖନ୍ତୁ, କୁନୁ ଆମର ବର୍ତ୍ତମାନ ଏଣ୍ଡୁରି ପିଠା ତିଆରି କରୁଛନ୍ତି। କେମିତି କ'ଣ କରୁଛନ୍ତି ଆପଣମାନେ ଟିକେ ପ୍ରୋସେସ୍ ଶିଖନ୍ତୁ, ଯେହେତୁ ଇଏ ସବୁଠୁ ଚାଲାକ ଲୋକ ନା, ନା କଣ? ମାନେ ଓହୋ, ଦୁଇଟା ପତ୍ର ଦେବ। ସେଟା କ'ଣ ମସଲା ପୁର? ବାସ୍। ବାପ। ଏ ଠାକୁରଙ୍କୁ ଲଗେଇକି ଦେଖ, ଆଗରୁ ଗୋଟେ କରିଦେଇଥିଲା। ଦେଖନ୍ତୁ, କେତେଟା ହୁଏ ଟୋଟାଲ?
ଯେହେତୁ ବଳଭଦ୍ର ବଡ଼, ସେଥିପାଇଁ ତାଙ୍କର ଗୋଟିଏ ଲାଗିବା କଥା। ଯେହେତୁ ତାଙ୍କ ଭାଇ ମାନେ ସବୁ ଅଛନ୍ତି, ଭଉଣୀମାନେ, ସେଥିପାଇଁ ଲାଗିବ ତାଙ୍କ ହିସାବରେ ତିନିଟା।
ଟୋଟାଲ ତିନିଟା ହୁଏ ତେବେ।
ବରକୋଳି ପତ୍ର ପାରିବା ବଦଳରେ ମାନେ ଏମିତି କଲେ ସେ କୋଳି ଭଳିଆ କରି ଆଉ ତୋଳି ପାରୁନି।
ତ ଆମର ଦେଖନ୍ତୁ, ବହୁତ ସୁବିଧା କରାଯାଇଛି। ପୁଣି ଯେହେତୁ ପୂଜା ପାଠରେ ଟିକେ ଆମର ମାନେ ବେଶୀ ଭକ୍ତି ତାଙ୍କର ଭଗବାନଙ୍କ ପ୍ରତି ଅଛି, ତ ସେଥିପାଇଁ ସବୁ ବ୍ୟବସ୍ଥା ପାଖରେ ଅଛି ନା କଣ? ଏଁ? ଏ ଯୋଉ ବରକୋଳି ନହେଲେ ଗୋଟେ ଗୋଟେ ଲୋକ ନଦୀ ଯାଆନ୍ତି, ଠିକ କଥା ନୁହେଁ?
ବରକୋଳି, ହଁ। ଯୋଉ ଆମର ବରକୋଳି ଗଛଟା ପାଖରେ ଅଛି ବୋଲି ଟିକେ ସୁବିଧା ହଉଛି। ଏତିକି ମିଳିଲା ବରକୋଳି ପତ୍ର। ଏଇଟା କି ପତ୍ର ଦେଇଛ ମତେ?
ତମେ ନେଇଥିବ ସେଟା ଖମ୍ବାଳ ପତ୍ର, ପାନ କରି ଖାଇବନି। ତ ଦେଖନ୍ତୁ, ଶାଶୁ ବୋହୂ ସକାଳୁ ପୁରା ଲାଗି ପଡିଛନ୍ତି 3ଟା ବେଳୁ ଉଠିକି, ଏପର୍ଯ୍ୟନ୍ତ ମତେ ବନ୍ଦେଇ ନାହାନ୍ତି। କେତେ ଦୁଃଖର କଥା, ମତେ ଗାଧେଇ ବି ଦେଇନାହାନ୍ତି। ମୁଁ ଜଗିଛି ତମେ କେତେବେଳେ ମିଶିକି ମତେ ଗାଧେଇ ଦବ ଘଷି ଘୁଷାକି ହଳଦୀ ଫଳଦୀ ମକେଇକି। ଅଳସୁଆ।
ବାଥରୁମ ଫାଙ୍କା ହେଲେ ତ ଗାଧେଇବି, ଜଣେ ପରେ ଜଣେ ତମ ଲାଇନ୍ ଲାଗିଛ।
ମା, ସେ ପିତ୍ତଳ ଜାଗାଟା ନେଇକି ଟିକେ ପରିବର୍ତ୍ତନ କରିଗଲେ ହବନି?
କେମିତି?
ସେ ଯୋଉଟା ଫୁଟି ଯାଇଛି।
କିଟା?
ସେ ଯୋଉ କଳସଟା ଫୁଟି ଯାଇଛି ଯୋଉଟା କହୁଛ। ତାକୁ କରିକି ଦୀପ ଆଣିଲେ ଟିକେ ହୁଅନ୍ତାନି?
କଣା ହେଇଯାଇଛି ଯୋଉଟା କହୁଛୁ? ଯୋଉଟା କଣା ହେଇଯାଇଛି, କଣଟା କଣା ହେଇଛି କି?
ସେଇ
କଣଟା ହେଇଛି କି? କଣ ପଞ୍ଚମୁଖୀ?
ହଁ।
କାଲି ଦରକାର ହଉଛି କି ନା ଆଜି?
ନହେଲେ ପଚାରିବା ନା ସେମିତି କେତେ ନଉଛନ୍ତି, କଣ କରୁଛନ୍ତି। ବଦଳ ନହେଲେ ଅଲଗା କେବେ କରିଦବା।
ହଁ।
ପଚାରିଦବା କେତେ।
ସେଟା ବଦଳେଇକି ଭଲ ନୋଟା ଗୋଟେ ଆଣବା, ତୁଳସୀରେ ଢାଳିକେ।
ହଉ, ତ ନୋଟା ଗୁଡ଼ା ନେଇ ଆସିବେ ଦୀପ।
ପଚାରିବା ନା ଆଣିକି ଯିବା କେତେ।
ଯେତେବେଳେ ସେ ବାଣ ଫାଣ ଆଣିକି ଯିବ ସେଠି।
ବାଣ?
ବାଣ।
ଓହୋ।
ଆଉ ପଢୁଆ ଗୋଟେ ପିଲା ହେଇଗଲେ ଏ ଯାଏ ଗାଧେଇ ନାହାନ୍ତି।
ଗାଧେଇ ଦେଇଛ ତମେ ମତେ? ପଣୁଆ ବୋଉ, ତମେ ଗାଧେଇଛ ନା? ହେଇଗଲା କାମ?
କାଲି ରାତିରେ ସବୁ କାମ ଅଧା କାମ ସାରି ଦେଇଛି, ନହେଲେ ସକାଳକୁ ଏତିକି କଲା ବେଳକୁ ବହୁତ ହଇରାଣ।
ତ ବର୍ତ୍ତମାନ କୁନ ମୋର ସଜବାଜ କରିବ ଠାକୁରଙ୍କୁ, ତାପରେ ଷ୍ଟାର୍ଟ ହବ ବନ୍ଦାପଣା ଆଉ ନା ଲକୁନି? କଣ କହିଲ?
ସେଇ ମାଣ ଉପରେ ଯୋଉ କପଡା ଗୋଟେ ଦିଅନ୍ତିନି, ସେଇ ଦୋକାନକୁ ଗଲେ ମତେ ଟିକେ ଦେଖେଇବ। ସେ ଛିଟ ନାଲି ଛିଟ ଛିଟ ବାଲା ଯୋଉ ଗୋଟେ କପଡା ନୁହେଁ, ହଁ, ସେଇଭଳିଆ ତାଙ୍କ ଓଢଣୀ, ଯେମିତି ଆମେ ବାହାରି ସାରିଲା ପରେ ଯୋଉ ନାଲି କଲର ଓଢଣୀ ଆଣନ୍ତି, ସେଇଭଳିଆ ଗୋଟେ ଓଢଣୀ ଆଣିବ। କାରଣ ଆଜି ପଢୁଆ ଅଷ୍ଟମୀ ତ।
ପଣା ଅଷ୍ଟମୀ ସେ ବଡ ନା?
ସେ ବଡ।
ଆଉ ଜଗନ୍ନାଥ ଗାଧେଇବେନି? ଜଗନ୍ନାଥ ରାଗିବେନି?
ଆଗେ ବଡ, ତାପରେ ବାକି ସମସ୍ତେ।
ଆଚ୍ଛା।
ଘରେ ପଢୁଆ ହେଲେ ଜଣେ ଗାଧାଏ ତ ଗାଧାନ୍ତି, ସମସ୍ତେ ଗାଧେଇବେ। ତ ଆଗେ ବଡ, ତାଙ୍କ ପାଇଁ ନୂଆ ଡ୍ରେସ୍ ବି ଆସିଛି।
ତ ଦେଖନ୍ତୁ, ବର୍ତ୍ତମାନ ମୁକୁଟ ପିନ୍ଧେଇଦେବେ କୁନୁ। ଆଉ ଟିକେ ଲୁଜ୍ ହଉଥିଲା କି ତାଙ୍କୁ? ଟିକେ ତାଙ୍କୁ ଲୁଜ୍ ହଉଥିଲା କି?
ନା।
ସେ କପଡ଼ାଟା କ'ଣ ଦଉଛ?
ଏଇ ଡ୍ରେସଟା ଅଛି ତ, ସେ ଡ୍ରେସ୍ ପଛପଟେ ଥାଏ ତ, ମୁଁ ଭାବିଲି ଆକୁ ଏମିତି ଦେଇଦିଏ।
ଠାକୁର ଦେଖିପାରିବେ ନା? ଠାକୁରଙ୍କୁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଲା ପରେ ପୁଣି ବାହାର କରିଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତ ଫାଇନାଲି ଦେଖନ୍ତୁ, ଜଗନ୍ନାଥଙ୍କୁ ଆମର କୁନୁ ଗାଧେଇ ସାରିକି ବସ୍ତ୍ର ପିନ୍ଧେଇ ଦେଲେ। ବର୍ତ୍ତମାନ ମୁକୁଟ ବାକି ଅଛି ଖାଲି, ନାଇଁ ନା? ତାପରେ ସୁଭଦ୍ରାଙ୍କୁ।
ଆସ ମା।
ଏବେ ମା ବାହାରିବେ ସୁଭଦ୍ରା। ସୁଭଦ୍ରା ରାଗି ଯାଉଥିବେ, ଲାଷ୍ଟ ଗାଧଉଛନ୍ତି। ତ ଯେହେତୁ ଝିଅମାନଙ୍କର ପିଙ୍କ, ତ ସେଥିପାଇଁ ସୁଭଦ୍ରାଙ୍କ ପାଇଁ ବି ଆମେ ପିଙ୍କ କଲର ହିଁ କପଡ଼ା ନେଇକି ଆସିଛୁ, ହଁ କି ନା? ଏବେ ସଜାଡ଼ିକି ରଖିକି ଫୁଲ ଫୁଲ ମାଳ ଦେଇକି ପୂଜାଟା ଆରମ୍ଭ ହବ ଆଉ, ହଁ ନା? ତ ଦେଖିଲେ ତ ଆପଣମାନେ କେମିତି କ'ଣ ଆମର କୁନୁ ତିନି ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେଲେ। ତ ଆପଣମାନଙ୍କୁ ମୁଁ କିଛି ସମୟ ପରେ ଦେଖେଇବି କେମିତି କ'ଣ ଆମର ପୂଜା ହେଉଛି ଆଜି। ତ ସେପଟେ ଦେଖନ୍ତୁ, କୁନୁ ଆମର ପଢୁଛନ୍ତି ବହି, ଏପଟେ ମା ଆମର ପ୍ରସ୍ତୁତ କରୁଛି। ଯେହେତୁ ବନ୍ଦାପଣା ହବ, ତ ସେଥିପାଇଁ ମା ପ୍ରସ୍ତୁତ କରୁଛି ବଡ଼ି। ମା, କେତେଟା ଦିନ? ସାତଟା।
ସୁବର୍ଣ୍ଣର ଚଟୁ ଗୋଟି। ତ ଦେଖନ୍ତୁ, ମା ବର୍ତ୍ତମାନ ପୂଜା କରିକି ମୋତେ ଦେଇଦେଲେ ଶାଢ଼ୀ। ତ ଦେଖନ୍ତୁ, ଆମର ବି ଏପଟେ ପୁରା ସବୁ ମା ରେଡି କରିସାରିଲେଣି।
ବିନ୍ଦୁ ଗୁଡ଼ାକୁ ଲଦେଇଛି ଲମ୍ବା ଟାଣ।
ଦିଟା କାନ ଫୁଲ ଆଣିବି, ଦିଟା ଖୋସିଦବ ଦିଟା କାନରେ।
ସୁନାର କାନ ଫୁଲ?
ହଁ।
ସୁନାର କାନ ଫୁଲ ହେଲେ ଖସିବାକୁ ଦେବି।
କେତେ ପାଇଲ ଦକ୍ଷିଣା?
10 ଟଙ୍କା। ତୁମର 5 ଟଙ୍କା, ମୋର 5 ଟଙ୍କା। ତ ପ୍ରଥମ ଥର କୁନୁ ପଣୁଆ ଆମର ଫିଲ୍ କରୁଛନ୍ତି ଜୀବନରେ। କୁନୁ ଆମର ଆଜି ମାତାଜୀ ହେଇଗଲେ।
ମୁଁ କେବେ ପଢୁଆ ହେଇନି।
ଆଜି ହେଲା।
ସବୁଥରକ ନନା ହୁଏ।
ନନା ମାରି ଦିଅନ୍ତି ବାଜି ଆଉ। ଏତେ ଅରୁଆ ଚାଉଳ ଦେଇଯାଉ, ପୁଣି ସବୁ ମରିଯାଆନ୍ତୁ।
ଦେଖି ଗାଲପଟି ଉଡ଼ିଯିବ। କୁଳଟା ମିଶି ଯାଉଛି। ହେଲା, ମୁଣ୍ଡିଆ ମାର, ଲମ୍ବା ତଳା ଶୋଇକି। ଫାଇନାଲି ଆମର ବନ୍ଦାପନା ପୂଜା ପାଠ ଟିକେ ସରିଗଲା। ଆଉ ଏପଟେ କୁନୁ ଆସିକି ଆମର ପୁରା ବଢିଆ ସେ ଗରମା ଗରମ ଚକୁଳି ପିଠା ତିଆରି କରୁଛନ୍ତି, କାରଣ କିଛି ରୋଷେଇବାସ ହେଇନି। ସକାଳୁ ତ ସେ ପୂଜା ପାଠରେ ସମସ୍ତେ ଲାଗିଥିଲେ। ବାପାକୁ ଯେହେତୁ ଦେହ ଖରାପ, ତାଙ୍କ ପାଇଁ ମା ସୁଜି କରିଦେଇଥିଲା, ସୁଜି ବି ଏଥିରେ ଅଛି। ଆଉ ଏପଟେ ବଢିଆ ଆମର କୁନୁ ଗରମା ଗରମ ବନଉଛନ୍ତି ପିଠା। ମୁଁ ଟିକେ ଚା ବସେଇଦେଲି, ଚା ସହିତ ଗୋଡ଼େଇ ଗୋଡ଼େଇ ଚକୁଳି ପିଠା, ନାଲି ଚା। ବୁଝିପାରୁଛ? ପଡ଼ିଯିବ, ଚଲେଇବି କି ପାଲଟେଇ ଦେବି?
ନା ନା ନା, ଏବେ ପକେଇଛି।
ବହୁତ ଜଲ୍ଦି ହେଇଯିବ କି ନା? ସେ କିଛି ନୁହଁ।
ଚାହା ବି ଦରକାର।
ହଁ, ଦେଖୁନ। ବହୁତ ବଢିଆ ଖାଇବ ଟିକେ ଖାଇବନି କି? ହଉ।
ଏଠି ଜଣଙ୍କର ହାତ କୋଉଠି ଆଇଲା ଚାଲିଲେ। ବର୍ତ୍ତମାନ ମା ଆଉ ଇଏ କୋଉ କଣ ସପିଂ କରି ଯାଉଛ? ଆଜି ତ ଡ୍ରେସ୍ ଆଣିଦେଲା, ଆଉ ପୁଣି କଣ?
ସାରୁ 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 ପତ୍ର।
ହଉ ଯା, ସାରୁ ଆଉ କନ୍ଦମୂଳ ଆଉ ମାଟି ଆଳୁ ନେଇକି ଆସିବ।
କନ୍ଦମୂଳ ବି ଦରକାର କି?
ନା, ଏମିତି କହୁଛି। ଭଲ ସୋରିଷ ଫୁଲ କଥା ମନେ ଅଛି ନା? ମୂଳା ଫୁଲ ସବୁ ନେଇକି ଆସିବ। ତ ଯାଉଛନ୍ତି ବର୍ତ୍ତମାନ ସପିଂ କରିବା ପାଇଁ। ମା ବାପାଙ୍କ ଚାଲି ଦେଖ, ମା ଗୋଟେ ଆଡ଼େ, ପୁଅ ଗୋଟେ ଆଡ଼େ। ପେଣ୍ଡୁ ବାବା।
ଯେମିତି ସନ୍ଧ୍ୟା ହେଇଛି, କାଲି ପାଇଁ ପୁରା ଅସ୍ତବ୍ୟସ୍ତ ଶାଶୁ। ସକାଳୁ ତ ଆଜି କାଲି ପାଇଁ ଅସ୍ତବ୍ୟସ୍ତ। ଆଉ କରୁଛନ୍ତି ଅଷ୍ଟମୀ ପୂଜା, ହେଲେ ଭାବୁଛନ୍ତି ଆସନ୍ତାକାଲି ପାଇଁ ନା କଣ କରୁଛ ଏଗୁଡ଼ା?
ଧାନ ବେଣି ହବ।
ଗୋଟେ କ୍ୱେଶ୍ଚନ ପଚାରିବୁ କୁନୁକୁ, ବର୍ତ୍ତମାନ ସେ ଟେନସନ ହେଇଯିବ, ତାଙ୍କ ମୁହଁ ଲାଲ ହେଇଯିବ, ଦେଖ ଆଖି ବଡ଼ ବଡ଼ ହେଇଯିବ, ବଡ଼ ବଡ଼ ବଢିଆ। କେତେଟା ଧାନ ଅଛି କହିଦେଲି, ନହେଲେ ସେଇଭଳିଆ ହେଇଥାନ୍ତା ରିଆକ୍ସନ। ତ ଧାନ ବୁଣାବୁଣି ଚାଲିଛି ୟାଙ୍କର ଖରିଫ ଫସଲ ପାଇଁ, ଏ ସରି, ରବି ଫସଲ ନାଇଁ ନା? ସବୁ ଛଡ଼ା ଛଡ଼ି ହେଇଗଲା କି? ହଁ, ଏଗୁଡ଼ା ଛଡ଼ା ଛଡ଼ି ତ ମୁଁ କରିଦିଅନ୍ତି, ମତେ କହିଲନି। ମାଙ୍କ ବେକାରଟା ଡାକିଥାନ୍ତି, ମାଙ୍କ ବେକାରଟା ଡାକିବାକୁ ପଡ଼ିଲା।
ମାଙ୍କ ଗେଟଅପ୍ ଟିକେ ଦେଖ ତ।
ତିନି ପ୍ରକାର ଚଦର ଦେଖ, ହଁ, ଉପରେ କମଳ, ତା ମଝିରେ ଆପଣମାନେ ଦେଖିପାରୁଥିବେ ଚଦର ଗୋଟେ ଅଛି, ତା ତଳେ ଅଛି ମଫଲର, ଭିତରେ ଆଉ ସ୍ୱେଟର ଅଛି। ସ୍ୱେଟର ବି ହାତ ତକ ଅଛି ନା?
ହଁ, ସେଠି ମୁଁ ଦେଖିନଥିଲି, ମୁଁ ଏଇନା ଦେଖୁଛି। ମୁଁ ମାଙ୍କୁ ଏତେ କଣ ବଢେଇ ଯାଇଛନ୍ତି।
ଥଣ୍ଡା ଲାଗୁଛି ତମ।
ମାକୁ ବାପାକୁ ବହୁତ ପ୍ରବଳ ଥଣ୍ଡା ଲାଗେ। ମାକୁ ସକାଳେ ଥଣ୍ଡା ଲାଗେ ନା, କାରଣ ତାର କାମ ଥାଏ, କାମ ନିଶାରେ ସବୁ ଥଣ୍ଡା ଉଡ଼ିଯାଏ। ତାକୁ ସନ୍ଧ୍ୟାବେଳେ ଥଣ୍ଡା ଲାଗେ, ଓଲଟା ତାର ନା ମମି?
କାମରେ ଥିଲେ ଥଣ୍ଡାଟା ଜଣା ପଡେ, କାମ ନଥିଲେ ଥଣ୍ଡା ଜଣା ପଡେ। ଯେମିତି ମତେ ଦେଖୁନୁ, ଫର ଏକ୍ସାମ୍ପଲ।
ତମକୁ ତ କେତେବେଳେ ଥଣ୍ଡା ଲାଗେ ନା, ଥଣ୍ଡା ଲାଗୁଥିଲେ ଥଣ୍ଡା ଲାଗେ ନା।